ତୁହି ମୋର ଜଗା ଦୁଃଖ ବୁଝିବୁ, ଏ ମାଟି ଆଣିର ଦୁଃଖ ବୁଝିବୁ ଆଜ୍ଞା। ଜଗା ଭରି ବଗା ଲାଗିବି ଆଜ୍ଞା, ଜଗା ଥିଲେ ମୋର ହୋଇବ ବଗା।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ଦର୍ଶନ ଦେଉଛନ୍ତି। ହେଲେ କରୋନା କଟକଣା ଯୋଗୁଁ ଏଥରକ ଭକ୍ତ ବିହୀନ ଦର୍ଶନ ଚାଲିଛି। ମହାପ୍ରଭୁଙ୍କୁ ଦେବସ୍ନାନ ମଣ୍ଡପରେ ଦର୍ଶନ କରିନପାରି ଭକ୍ତମାନେ ଆସି ବଡ଼ଦାଣ୍ଡର ଏ ମାର୍କେଟ ଛକଟାରେ ଠିଆ ହୋଇ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ତାଙ୍କ ଦୁଃଖ ହରଣ କରନ୍ତୁ। ଏ ସମ୍ପର୍କରେ ବି ମଧ୍ୟ ଆମେ ବୁଝିବା। ବହୁତ ଭକ୍ତ ବି ମଧ୍ୟ ଆସି ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି। ମା, ଆପଣ ଆଜି ଏଇ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆପଣଙ୍କୁ କ'ଣ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁକା ଦେବସ୍ନାନ ମଣ୍ଡପକୁ ଇଚ୍ଛା ନାହିଁ?
ହଁ, ଏଇ ଦେବସ୍ନାନ ପୂର୍ଣ୍ଣକୁ ମା ଜଗା କାଳିଆଙ୍କ ଉପରେ ଆମର ଭରସା। ଏ ଜଗାଙ୍କ ଉପରେ ଭରସା ରହି ଆମେ ବାଟ ଚାଲୁଛୁ ଏକା। ମା ଜଗା ଯାହା କରିବେ ବଡ଼ ଦାଣ୍ଡ ପରି ଉଡ଼ୁଥିବା ନା, ଏ ଜଗାଙ୍କର ମୁହିଁ ପଘା ନଗାଇବେ। ଜଗା ଯଦି ପଘା ନଗାଇଛି, ସବୁ ବିପତ୍ତିରେ ଜଗା ରୋକେଇବ। ସବୁ ବିପତ୍ତିରେ ନରମାନଙ୍କୁ ଜଗା ରୋକିପାରିବ। ଜଗାର ଭାଷଣ ଅଛି ମା। ଏ ଜଗା ଉପରେ ବିଶ୍ୱାସ ରହି ଆମେ ବାଟ ଚାଲୁଛୁ। ଏ ଜଗାଙ୍କ ଉପରେ ଆମର ଭରସା। ସେ ଜଗାଙ୍କୁ ଆମେ ଲକ୍ଷେ ମୁଣ୍ଡିଆ, ଏ ଜଗା ପରି ଆମେ ବଞ୍ଚିଥିବୁ ଏକା। ଏ ଜଗନ୍ନାଥ ଯଦି ବଡ଼ ଦେଉଳରେ ଥିବେ, ଆମର କିଛି ହେବନି। ଯେତେ ବିପତ୍ତି ହେଲେ ସେ ଜଗା ରୋକିପାରିବ। ଯେତେ ସମାଧାନ ହେଲେ ଜଗାଙ୍କ ଉପରେ ବିଶ୍ୱାସ, ଏ ଜଗା ରଖିପାରିବ ଆମରି କଥା। ଜଗାଙ୍କ ଉପରେ ଅସି ବିଶ୍ୱାସ ଯଦି ଥିବୁ ଜଗା କାଳିଆ, ଏ ମାଟି ଆଣି ମାନଙ୍କୁ ସୁଧୟା କରିବୁ। ଏ ତୋର ବୋରି ଜଗା ରହିବି ଏକା, ତତେ ନାମ ଦେଇ ରହିବି ସଂଖ୍ୟା। ତୁହି ମୋର ଜଗା ଦୁଃଖ ବୁଝିବୁ, ଏ ମାଟି ଆଣିର ଦୁଃଖ ବୁଝିବୁ ଏକା। ଜଗା ବୋରି ବଗା ଲାଗିବି ଏକା, ଜଗା ଥିଲେ ମୋର ହୋଇବ ବଗା। ମୁଣ୍ଡର ଧାନ ପଡ଼ିଛି ସାତ ସମୁଦ୍ର ଦରିଆ ବାରି, ଯଦି ହେଇଥିବି ରାଜା ଆଠଗଡ଼ ଝିଅ, ଏ ଆଠଗଡ଼ର ଝିଅ ଆସିକି ଜଗାଙ୍କ ପାଖରେ ପଡ଼ିଛି। ଯେତେ ବିପତ୍ତି ହେଲେ ଜଗା ରୁକୁତି, ଏ ଜଗାଙ୍କର ବାଟ ଚାଲୁତି ମୁଁ ଏକା। ଯଦି କରିଥିବି ନଈକୂରେ ଘର କି ମୋର ସାଥିରେ ନଢ଼ି ପାରିବିନି, ଜଗା ଅଛି ମୋ ପାଇଁ। ଜଗା ସବୁ ବିପତ୍ତି କି ସାହାଯ୍ୟ।
ଜଗା ବିପତ୍ତିକୁ ସବୁ ସାହାଯ୍ୟ କରୁଛନ୍ତି। ଜଗାକୁ ଅପେକ୍ଷା କରି ବଡ଼ଦାଣ୍ଡରେ ଭକ୍ତ ବି ମଧ୍ୟ ତାଙ୍କର ମନରୁ କହୁଅଛି। ମା, ଆପଣ ବି ମଧ୍ୟ ଏଠି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆପଣ କ'ଣ ଭାବୁଛନ୍ତି କାଳିଆ ଠାକୁର ଆପଣଙ୍କ
ସ୍ନାନ ମଣ୍ଡପକୁ ଯାଇପାରୁନୁ ଆମେମାନେ, ଏଥିପାଇଁ ଦୁଃଖ ଲାଗୁଛି। ପୁରୀରେ ଲୋକ ହେଇ ପୁରୀ ଠାକୁରଙ୍କୁ ଦର୍ଶନ କରିପାରୁନୁ, ଏତିକି ଦୁଃଖ ଦାୟକ।
ଆପଣ ମା ବି ମଧ୍ୟ ଚର୍ମଚକ୍ଷୁରେ ଦେଖିପାରୁନାହାନ୍ତି ଭକ୍ତ ମହାପ୍ରଭୁଙ୍କୁ।
ଏଇଠି ଡାକୁଛୁ, ଭଗବାନ ତ ଛାଡ଼ୁନାହାନ୍ତି, କ'ଣ କରିବୁ? ଏ ଜଗନ୍ନାଥ ପ୍ରଭୁ, ଆମେ ଏଇ ବଡ଼ ଠାକୁର, ଆମେ ଏଇ ବଡ଼ ଦାଣ୍ଡରେ ଛିଡ଼ା ହେଇକିରି ଛାଡ଼ୁଛୁ। ଏଇ କରୋନା ସକାଶେ ପୋଲିସ ମାନେ ଛାଡ଼ି ଦେଉନାହାନ୍ତି, କ'ଣ କରିବୁ? ସେ ଜଗନ୍ନାଥ ଅଛନ୍ତି, ସେ ଜଗନ୍ନାଥ କେମିତି ଏଥିରୁ ଦୂର କରନ୍ତୁ।
ଆହୁରି ମଧ୍ୟ ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ। ଆପଣ ବି ମଧ୍ୟ ଏଠି ମୁଣ୍ଡିଆ ମାରୁଛନ୍ତି ବା କାଳିଆ ଠାକୁରଙ୍କର କରୋନା ପାଇଁକା ଦର୍ଶନ ହେଇପାରୁନି, ଆପଣ କ'ଣ ଭାବୁଛନ୍ତି? ଭକ୍ତମାନେ ବି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ଦେବସ୍ନାନ ମଣ୍ଡପରେ ପାଇପାରୁନାହାନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣ ବି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଇଚ୍ଛା ଥିଲେ ବି ମଧ୍ୟ ଆପଣ କାଳିଆ ପାଖରେ ପହଞ୍ଚି ପାରୁନାହାନ୍ତି।
ଜୟ ଜଗନ୍ନାଥ। ଇଏ ଯେ ପବିତ୍ର ସ୍ନାନ ପୂର୍ଣ୍ଣିମା ସକାଶେ, କୋଭିଡ଼ ଗାଇଡ଼ଲାଇନ୍ ସକାଶେ ଆମେ ମାର୍କେଟ ଛକରୁ ଯେବେ ସ୍ନାନ ମଣ୍ଡପ ପାଖରେ ଦର୍ଶନ କରିବା କଥା, ଆଜି ମାର୍କେଟ ଛକ ପାଖରେ ସେଇ ଜଗନ୍ନାଥଙ୍କୁ ଆମେ ଏତିକି ଗୁହାରି କରୁଛୁ ଯେ ସରୋଗ୍ୟ ଆରୋଗ୍ୟ ରଖିଥାନ୍ତୁ। ଏ ଯେଉଁ ମହାମାରୀକି ବିପଦରୁ ଦାଣ୍ଡରେ ଆସିଥିବାରୁ ଜଗନ୍ନାଥ ଏ ମହାମାରୀକି ଦାଣ୍ଡରୁ ବଡ଼ ଦାଣ୍ଡରେ ସାରା ବିଶ୍ୱରେ ଶାନ୍ତି ରଖିବା। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ? ଆପଣ ବି ବହୁତ ସମୟ ଧରିକିରି
ସେ ଜିନିଷ ମହାପ୍ରଭୁଙ୍କୁ ତ ଦେଖିପାରୁନୁ, ଆଉ କ'ଣ କରିବୁ? ଦେବସ୍ନାନ ପୂର୍ଣ୍ଣିମା ଆଜି ଗୋଟେ ଏଡ଼େ ବଡ଼ ଦିନ, ଆମେ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରୁ ଦର୍ଶନ କରିଥାନ୍ତୁ। ହାତୀ ବେଶ ଆଜି ପାଉନୁ। ଏତିକି ଜଗନ୍ନାଥଙ୍କ ପାଖରେ ଏଠି ମାର୍କେଟ ଛକରୁ କହୁଛୁ ଯେ ହେ ମହାବାହୁ ମହାପ୍ରଭୁ, କରୋନା ସଙ୍କଟରୁ ପୃଥିବୀକୁ ଉଦ୍ଧାର କରନ୍ତୁ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ମହାପ୍ରଭୁଙ୍କୁ ସିନା ଦର୍ଶନ କରିପାରୁନାହାନ୍ତି ଚର୍ମଚକ୍ଷୁରେ, ତେବେ ବଡ଼ଦାଣ୍ଡରେ ଏଇ ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପରେ ହେଉଥିବା ହାତୀ ବେଶ ଜଳବିଜୟରୁ ବଞ୍ଚିତ ହେଉଛନ୍ତି। ତଥାପି ମହାପ୍ରଭୁଙ୍କ ଉପରେ ଭରସା ରଖୁଛନ୍ତି, ପ୍ରଭୁଙ୍କ ପାଖରେ କରୁଣା କରୁଛନ୍ତି, ପ୍ରଭୁ ଏ କରୋନା ମହାମାରୀ ସାରା ବିଶ୍ୱରୁ ଦୂରେଇ ଯାଉ ଏବଂ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।